ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଯଦି ପୋଲିସ ଏଫଆଇଆର ନେବାକୁ ମନା କରେ, ଆପଣ କ'ଣ କରିବେ? ଅନେକ ସମୟରେ ପୋଲିସ କହିଥାଏ, ଏଇଟା ସିଭିଲ ମ୍ୟାଟର ବା ଆମ ଜୁରିଡିକ୍ସନ ଅଣ୍ଡରରେ ଆସୁନି ବା ପରେ ଆସନ୍ତୁ। କିନ୍ତୁ ଆଇନ ଆପଣଙ୍କୁ ଏହାର ଜବାବରେ ଉଚିତ ଅଧିକାର ଦେଇଛି। ବିଏନ୍ଏସ୍ଏସ୍ର ଧାରା 173 ଅନୁସାରେ କଗ୍ନିଜେବୁଲ ଅଫେନ୍ସ ବା ରେପ୍, ମର୍ଡର, ଚୋରି ଭଳି ଗୁରୁତର ଅପରାଧ, ଯେଉଁଥିରେ ପୋଲିସ ୱାରେଣ୍ଟ ବିନା ମଧ୍ୟ ଗିରଫ କରିପାରିବେ, ଏପରି ସ୍ଥିତିରେ ପୋଲିସକୁ ନିଶ୍ଚିତ ଭାବେ ଏଫଆଇଆର ଗ୍ରହଣ କରିବାକୁ ପଡ଼ିବ। ଏହା କୌଣସି ଫେଭର ନୁହେଁ, ଏଇଟା ତାଙ୍କର ଡ୍ୟୁଟି। ଏପରି ଅସୁବିଧା ହୋଇଥିଲେ ଆପଣଙ୍କ ପାଖରେ 4ଟି ଉପାୟ ଅଛି। ତେବେ ଆସନ୍ତୁ ଜାଣିବା ଏ ଉପାୟ ସବୁ କ'ଣ। ପ୍ରଥମ ଉପାୟ, ବିଏନ୍ଏସ୍ଏସ୍ର ଧାରା 173 ଅନୁସାରେ ପ୍ରଥମେ ଥାନାରେ ଏକ ରିଟିନ୍ କମ୍ପ୍ଲେଣ୍ଟ ଦିଅନ୍ତୁ। ଆପଣ ଅନଲାଇନରେ ବି କମ୍ପ୍ଲେଣ୍ଟ ଫାଇଲ୍ କରିପାରିବେ। କମ୍ପ୍ଲେଣ୍ଟରେ ଲେଖନ୍ତୁ ନିଜ ନାମ, ଠିକଣା, ମୋବାଇଲ ନମ୍ବର, ଘଟଣାର ତାରିଖ ଓ ସମୟ, ସଠିକ୍ ସ୍ଥାନ, କ'ଣ ଘଟିଲା, କେବଳ ଫ୍ୟାକ୍ଟସ ଦେବେ। ଅଭିଯୁକ୍ତଙ୍କ ବିବରଣୀ ଯେତିକି ଜାଣନ୍ତି ସବୁ କହିବେ। ସାକ୍ଷୀଙ୍କ ବିବରଣୀ ଦେବେ। ପ୍ରମାଣରେ ଫଟୋ, ଭିଡ଼ିଓ, ଡକୁମେଣ୍ଟ ଦେବେ ଏବଂ ଏଫଆଇଆର ବୁକ୍ରେ ସାଇନ୍ କରିବେ। ଯଦି ଘଟଣାଟି ଜୁରିଡିକ୍ସନ୍ ଅଣ୍ଡରରେ ଆସୁନାହିଁ, ସେ କେସ୍ରେ ଜିରୋ ଏଫଆଇଆର ଫାଇଲ୍ କରିପାରିବେ। ଏଫଆଇଆର କପିରେ ପୋଲିସଙ୍କ ସାଇନ୍, ସିଲ୍ ସହ ରେଜିଷ୍ଟ୍ରେସନ ନମ୍ବର ବା ଆକ୍ନଲେଜମେଣ୍ଟ ନମ୍ବର ନିଶ୍ଚିତ ନେବେ। ପୋଲିସ ଏଫଆଇଆର କପି ନଦେଲେ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରି ରଖନ୍ତୁ, ଏହା ମଧ୍ୟ ପ୍ରମାଣ। ଦ୍ୱିତୀୟ ଉପାୟ, ପୋଲିସ ଏଫଆଇଆର ନ ନେଲେ ପରବର୍ତ୍ତୀ ଷ୍ଟେପ୍ରେ ଏସ୍ପି ବା ଡିସିପିଙ୍କୁ ଅଭିଯୋଗ ପଠାନ୍ତୁ ବିଏନ୍ଏସ୍ଏସ୍ର ଧାରା 173(4)ରେ। ଅଭିଯୋଗ ଆପଣ ସ୍ପିଡ୍ ପୋଷ୍ଟରେ ପଠାଇ ପାରିବେ, ଏହା ସବୁଠୁ ଶକ୍ତିଶାଳୀ ପ୍ରମାଣ। କିମ୍ବା ଅଫିସିଆଲ ଇମେଲକୁ ଅଭିଯୋଗର କପି ଏବଂ ପୋଲିସ ମନା କରିବାର ପ୍ରମାଣ ପଠାନ୍ତୁ। ଏଭଳି ଘଟଣାରେ ଏସ୍ପି ନିଶ୍ଚୟ ତଦନ୍ତ ଆଦେଶ ଦେବାକୁ ବାଧ୍ୟ ହେବେ। ତୃତୀୟ ଉପାୟ, ଆପଣ ମାଜିଷ୍ଟ୍ରେଟ୍ କୋର୍ଟରେ ପିଟିସନ କରିପାରିବେ ବିଏନ୍ଏସ୍ଏସ୍ର ଧାରା 175(3)ରେ। ଏହା ଏକ ଭଲ ଉପାୟ। ଆପଣ JMFC, judicial magistrate first class, ଅର୍ଥାତ୍ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟଙ୍କ କୋର୍ଟରେ କିମ୍ବା SDJM, sub divisional judicial magistrate, ଅର୍ଥାତ୍ ଉପବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପିଟିସନ ଦେଇପାରିବେ। ଏପରି ହେଲେ ଜଜ୍ କ'ଣ କରିବେ? ସିଧାସଳଖ ପୋଲିସକୁ ଏଫଆଇଆର ରେଜିଷ୍ଟର କରି ତଦନ୍ତ କରିବାକୁ ଆଦେଶ ଦେବେ। ପୋଲିସ ମନା କଲେ ମଧ୍ୟ କୋର୍ଟ ଏଫଆଇଆର ରେଜିଷ୍ଟର କରାଇବାକୁ ବାଧ୍ୟ କରିପାରିବେ। ଚତୁର୍ଥ ଉପାୟ, ଆପଣ ସିଧାସଳଖ କୋର୍ଟରେ ଯାଇ ଅଭିଯୋଗ କରିପାରିବେ, ଯାହାକୁ କୁହାଯାଏ କମ୍ପ୍ଲେଣ୍ଟ କେସ୍, ବିଏନ୍ଏସ୍ଏସ୍ର ଧାରା 223 ଅନୁସାରେ। ପୋଲିସ ଏଫଆଇଆର ନ ନେଇଥିଲେ ମଧ୍ୟ ଆପଣ ନିଜେ କୋର୍ଟରେ କେସ୍ ଦାଖଲ କରିପାରିବେ। ଏମିତି କେସ୍ରେ ଜଜ୍ ଆପଣଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବେ, ସାକ୍ଷୀଙ୍କୁ ଶୁଣିବେ ଆଉ ସିଧାସଳଖ ଆକ୍ୟୁଜଡକୁ ସମନ କରିବେ। ଅର୍ଥାତ୍ ପୋଲିସ ବିନା ମଧ୍ୟ କ୍ରିମିନାଲ କେସ୍ ଦାଖଲ ହୋଇପାରିବ। ଏହାଛଡ଼ା ଆରଟିଆଇ ମାଧ୍ୟମରେ ଆପଣ ଆପଣଙ୍କ ଏଫଆଇଆର ସମ୍ବନ୍ଧିତ ସୂଚନା ପାଇପାରିବେ ଏବଂ ଯଦି ପୋଲିସଙ୍କ କାର୍ଯ୍ୟ କିମ୍ବା ଅସହଯୋଗରେ ଆପଣଙ୍କ ମୌଳିକ ଅଧିକାର ଉଲ୍ଲଂଘନ ହୁଏ, ତେବେ ହ୍ୟୁମାନ୍ ରାଇଟ୍ କମିଶନଙ୍କ ନିକଟରେ ଅଭିଯୋଗ କରିପାରିବେ। ମନେ ରଖନ୍ତୁ, ଆପଣ ଅସହାୟ ନୁହନ୍ତି। ଆଇନ ସବୁବେଳେ ଆପଣଙ୍କ ସାଥିରେ ଅଛି। ଆୱାରନେସ୍ ହିଁ ପ୍ରୋଟେକ୍ସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ, କାହାର ଅଧିକାର ବଞ୍ଚିପାରେ। ଯଦି ଆପଣଙ୍କର ଏମିତି କିଛି ଅନୁଭୂତି ଅଛି, ତେବେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।